ବିଜା ଘାଟିରେ ବସ୍ ଓଲଟି 35 ଜଣ ଆହତ। ଆଜି ସକାଳ 7ଟା ସମୟରେ ମାଲକାନଗିରି ସ୍ଥିତ ବିଜାଘାଟି ନିକଟରେ ଶ୍ରୀ ବାଲାଜୀ ବସ୍ର ବ୍ରେକ୍ ଫେଲ୍ ହେବା ଯୋଗୁଁ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ 35ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ନିକଟସ୍ଥ ଗାଁ ଲୋକମାନେ ଆସି ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଆହତ ଯାତ୍ରୀମାନଙ୍କ ମଧ୍ୟରେ ପାଣ୍ଡ୍ରିପାଣି ମେଡିକାଲକୁ 15 ଜଣଙ୍କୁ ପଠାଯାଇଥିବା ବେଳେ 20 ଜଣ ଆହତ ଯାତ୍ରୀଙ୍କୁ ମାଲକାନଗିରି ଜିଲ୍ଲା ମେଡିକାଲରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଶ୍ରୀ ବାଲାଜୀ ବସ୍ଟି ହାଇଦ୍ରାବାଦରୁ ପ୍ରାୟ 80 ଯାତ୍ରୀ ନେଇ କଣ୍ଟାବାଞ୍ଜି ଯାଉଥିବା ବେଳେ ଆଜି ସକାଳ 7ଟା ସମୟରେ ମାଲକାନଗିରି ନିକଟସ୍ଥ ବିଜାଘାଟି ଉପରକୁ ବସ୍ଟି ଚଢ଼ୁଥିଲା। କିନ୍ତୁ ଘାଟି ଚଢ଼ିବା ସମୟରେ ବସ୍ର ବ୍ରେକ୍ ଫେଲ୍ ହେବା ଫଳରେ ବସ୍ଟି 100 ମିଟର ପଛକୁ ଗଡ଼ିଯାଇ ଏକ ଗଛରେ ଧକ୍କା ଦେଇ ଓଲଟି ପଡ଼ିଥିଲା। ଫଳରେ ବସ୍ରେ ବସିଥିବା 35 ଜଣ ଯାତ୍ରୀ ଆହତ ହୋଇଥିଲେ। ନିକଟସ୍ଥ ଗାଁ ଲୋକମାନେ ବସ୍ରୁ ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲା ବେଳେ ଖବର ପାଇ ମାଲକାନଗିରି ପୋଲିସ ଏବଂ ଆରଟିଓ ପହଞ୍ଚି ଆହତମାନଙ୍କ ଚିକିତ୍ସା ପାଇଁ ପାଣ୍ଡ୍ରିପାଣି ଓ ମାଲକାନଗିରି ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ଆହତ ଯାତ୍ରୀମାନେ ଇଟା ଫ୍ୟାକ୍ଟ୍ରିରେ ଶ୍ରମିକ ଭାବେ କାର୍ଯ୍ୟ କରନ୍ତି। ମାଲକାନଗିରିରୁ କେଶବ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।